ଆଗାମୀ ମ୍ୟାଚ୍ରେ ଶ୍ରେୟସ ଆୟର ଟିମ୍ରୁ ହେବେ ବାହାର, 5 ନମ୍ବରରେ ଧମାକା କରିବେ ଇଶାନ କିଶନ। ଓଡିଆଇ ବିଶ୍ୱକପ୍ 2023ରେ ଭାରତୀୟ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ବହୁତ ସାଧାରଣ ଦେଖାଯାଉଛନ୍ତି। ଛଅଟି ଇନିଂସରେ ତାଙ୍କ ବ୍ୟାଟ୍ରୁ ମାତ୍ର ଗୋଟିଏ ଅର୍ଦ୍ଧଶତକ ଆସିଛି। ଅନ୍ୟପକ୍ଷରେ ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ କ୍ରମାଗତ ଭାବରେ ବେଞ୍ଚରେ ବସୁଛନ୍ତି। ଇଶାନଙ୍କ ମୁଖ୍ୟ ଭୂମିକା ହେଉଛି ଓପନର, କିନ୍ତୁ ସେ ନିଜକୁ ଏସିଆ କପ୍ 2023ରେ ମଧ୍ୟମ ଅର୍ଡର ଭାବରେ ପ୍ରମାଣିତ କରିଛନ୍ତି। ଏଭଳି ପରିସ୍ଥିତିରେ ପରବର୍ତ୍ତୀ ମ୍ୟାଚ୍ରେ ଇଶାନ କିଶନ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ରିପ୍ଲେସ୍ କରିପାରନ୍ତି। ଭାରତୀୟ ଦଳ ପରବର୍ତ୍ତୀ ମ୍ୟାଚ୍ ନଭେମ୍ବର 2 ଗୁରୁବାର ଦିନ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳିବ, ଯେଉଁଥିରେ ଇଶାନ କିଶନଙ୍କୁ ଦେଖିବାକୁ ମିଳିବ। ଆୟରଙ୍କ ଅପେକ୍ଷା ଇଶାନଙ୍କ ଉତ୍ତମ ବିକଳ୍ପ ଭାବରେ କାହିଁକି ନଜର ଆସୁଛନ୍ତି? ସର୍ବପ୍ରଥମେ ଇଶାନ ଜଣେ ବାମହାତୀ, ଯାହା ଦଳ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ, କାରଣ ମଧ୍ୟମ ଅର୍ଡର ପର୍ଯ୍ୟନ୍ତ ଭାରତରେ କୌଣସି ବାମହାତୀ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ନିମ୍ନ ମଧ୍ୟମ କ୍ରମରେ ରବୀନ୍ଦ୍ର ଜାଡେଜା ଏକମାତ୍ର ବାମହାତୀ ବ୍ୟାଟ୍ସମ୍ୟାନ୍। ବାମହାତୀ ଭାବରେ ଇଶାନ ବିପକ୍ଷ ଦଳର ବୋଲରମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଏପର୍ଯ୍ୟନ୍ତ ଗିଲ୍ଙ୍କ ଅନୁପସ୍ଥିତିରେ ଇଶାନ ଟୁର୍ଣ୍ଣାମେଣ୍ଟରେ କେବଳ ଦୁଇଟି ଓପନିଂ ମ୍ୟାଚ୍ ଖେଳିଛନ୍ତି। ଯଦି ଇଶାନ କିଶନ ଟିମ୍ ଇଣ୍ଡିଆର ଏକ ଅଂଶ ହୁଅନ୍ତି, ତେବେ ସେ ପଞ୍ଚମ ନମ୍ବରରେ କେଏଲ୍ ରାହୁଲଙ୍କ ସ୍ଥାନ ନେବେ, ଯେଉଁଠି ରାହୁଲ ଚତୁର୍ଥ ନମ୍ବରକୁ ଯିବେ। ଆଘାତରୁ ଫେରିବା ପରେ ଆୟର ଗତ 10ଟି ଇନିଂସରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି, କିନ୍ତୁ ସେ ଅନେକ ଥର ବିଫଳ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତାଙ୍କ ବିଷୟରେ ଏକ କଠିନ ନିଷ୍ପତ୍ତି ନେଇ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ଇଶାନ କିଶନଙ୍କୁ ସୁଯୋଗ ଦେଇପାରନ୍ତି।